ନିୟମ ଭାଙ୍ଗି ଅଡ଼ୁଆରେ ଆଇପିଏଲ୍ ଖେଳାଳି, ସେଲିବ୍ରେସନ୍ ପାଇଁ ଗଣିଛନ୍ତି 9 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍। ଥରେ ନୁହେଁ, ତିନି ତିନି ଥର ନିୟମ ଭାଙ୍ଗି ଆଇପିଏଲ୍ର ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ଗଣିଛନ୍ତି ବଡ଼ ଧରଣର ଦଣ୍ଡ। କ୍ରମାଗତ ଭାବେ କୋଡ୍ ଅଫ୍ କଣ୍ଡକ୍ଟ ଭାଙ୍ଗିଛନ୍ତି ଆଇପିଏଲ୍ ଲକ୍ଷ୍ନୌ ସୁପର ଜିଆଣ୍ଟସର ରାଇଜିଂ ସ୍ପିନର ଦିଗ୍ବେଶ ରାଠୀ। ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛି ଆଇପିଏଲ୍ ବୋର୍ଡ। ମ୍ୟାଚ୍ ଫିର 50% ଫାଇନ୍ ଆକାରରେ ନେବା ସହିତ ମ୍ୟାଚ୍ରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ନିଜର ଆଗ୍ରେସିଭ୍ ସେଲିବ୍ରେସନ୍ ପାଇଁ ଚର୍ଚ୍ଚାରେ ଦିଗ୍ବେଶ ରାଠୀ। ଆଇପିଏଲ୍ 2025 ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ଫାଇନାଲ ଲଢ଼େଇକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଦିଗ୍ବେଶଙ୍କ ବଡ଼ ଧରଣର ଫାଇନ୍ ଆମାଉଣ୍ଟ ମଧ୍ୟ ଚର୍ଚ୍ଚାରୁ ବାଦ୍ ପଡ଼ିନାହିଁ। ଏଲ୍ଏସ୍ଜି ଟିମ୍ ଚଳିତ ଥର କମ୍ ଚର୍ଚ୍ଚାରେ ନାହିଁ। ଗୋଟାଏ ପଟେ ଆଇପିଏଲ୍ ହିଷ୍ଟ୍ରିରେ ସବୁଠୁ ଅଧିକ ଟଙ୍କାରେ କିଣା ହେଇଥିବା ରିଷଭ ପନ୍ତ, ଯିଏକି ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଟିମ୍ର, ତାଙ୍କ ପୁଅର ପରଫର୍ମାନ୍ସ ପାଇଁ ଚର୍ଚ୍ଚାରେ ଥିବାବେଳେ ସାଙ୍ଗକୁ ସେହି ଟିମ୍ର ଦିଗ୍ବେଶ ରାଠୀ ଆଙ୍ଗ୍ରି ସେଲିବ୍ରେସନ୍ ପାଇଁ ଚର୍ଚ୍ଚାରେ। ରିଷଭଙ୍କ ପ୍ରଦର୍ଶନ ସାଙ୍ଗକୁ ଦିଗ୍ବେଶଙ୍କ ସେଲିବ୍ରେସନ୍ ଟିମ୍କୁ ଚର୍ଚ୍ଚାର ହେଡଲାଇନ୍ କରିଛି। ଏଲ୍ଏସ୍ଜିର ସ୍ପିନର ଦିଗ୍ବେଶ ସିଂ ରାଠୀ ନିଜର ପ୍ରଥମ ଆଇପିଏଲ୍ରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେ 12 ମ୍ୟାଚ୍ରେ 8.18 ଇକୋନୋମିର 14 ୱିକେଟ୍ ହାସଲ କରିଛନ୍ତି। କିନ୍ତୁ ତାଙ୍କ ସେଲିବ୍ରେସନ୍ ସବୁବେଳେ ତାଙ୍କୁ ବିବାଦକୁ ନେଇଛି। ତାଙ୍କ ନୋଟବୁକ୍ ସେଲିବ୍ରେସନ୍ ପାଇଁ ସେ ବହୁତ ଥର ପନିଶମେଣ୍ଟ ପାଇଛନ୍ତି। 30 ଲକ୍ଷ ଟଙ୍କାରେ ଲକ୍ଷ୍ନୌ ତାଙ୍କୁ ଟିମ୍ରେ ସାମିଲ କରିଥିଲା। ଫାଇନ୍ ଦେଇ 9 ଲକ୍ଷରୁ ଅଧିକ ଟଙ୍କା ହରାଇ ସାରିଲେଣି ଦିଗ୍ବେଶ। ସେ ପ୍ରଥମ ଥର ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଫାଇନ୍ ଦେଇଥିଲେ। ଏହି ମ୍ୟାଚ୍ରେ ସେ ପ୍ରିୟାଂଶ ଆର୍ଯ୍ୟଙ୍କୁ ଆଉଟ୍ କରିବା ପରେ ନୋଟବୁକ୍ ସେଲିବ୍ରେସନ୍ କରି 1,87,000 ଟଙ୍କାର ଫାଇନ୍ ଦେଇଥିଲେ। ଏହାର 3 ଦିନ ପରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବି ସେ ନୋଟବୁକ୍ ସେଲିବ୍ରେସନ୍ କରି 3,75,000 ଟଙ୍କାର ଫାଇନ୍ ଦେଇଛନ୍ତି। ବାରମ୍ବାର ଦଣ୍ଡିତ ହେବା ପରେ ବି ନିଜ ଅଭ୍ୟାସ ବଦଳାଇ ନଥିଲେ ଏହି କ୍ରିକେଟର। ମେ 19ରେ ହାଇଦ୍ରାବାଦର ଓପନର ଅଭିଷେକ ଶର୍ମାଙ୍କ ସହ ଝଗଡ଼ା କରି 3,75,000 ଟଙ୍କାର ଫାଇନ୍ ଦେଇଛନ୍ତି ଦିଗ୍ବେଶ। ଏହିଭଳି ଭାବରେ ବାରମ୍ବାର ଭୁଲ କରି 9 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଦେଇଛନ୍ତି ଦିଗ୍ବେଶ ରାଠୀ।